ହେଇଛି ଯେ ଜିନିଷପତ୍ର ସବୁ ଫୋପଡ଼ା ଫିଙ୍ଗା କରୁଛୁ, ଜିନିଷ ଉପରେ ରାଗ ସୁଝେଇଛୁ, କଣ ହେଇଛି?
ସେ ବଂଶୁ, ତାର ଏତେ ସାହସ, ସେ ବୁଢୀ ମାନେ ସମ୍ଭବକୁ ଜେଜେମା, ତାଙ୍କ ସହିତ ହାତ ମିଶେଇ ମତେ ତାଙ୍କର ଦୁନିଆ କଥା ଶୁଣେଇଲା। ଆଉ ଏବେ ସେ ପ୍ରିୟା ପାହାଡ଼ ସିଂ, ତାଙ୍କର ବି ଏତେ ସାହସ, ମତେ ଶାସନ କରିବା ପାଇଁ ଆରମ୍ଭ କରିଛନ୍ତି।
ଅଂଶୁ, ସବୁର ଗୋଟେ ସୀମା ଅଛି। ପ୍ରିୟା କଣ କହିଲା, ସେ ବଂଶୁ କଣ କହିଲା, ସେସବୁ ପଛ କଥା। ସମ୍ଭବଙ୍କ ଜେଜେମା ତତେ କଣ ପାଇଁ ଗାଳି ଦେଲେ? ତା ପଛରେ ନିଶ୍ଚୟ କିଛି କାରଣ ଥିବ। କଣ ହେଇଛି ସତ କଥା କହ। ଆଉ ଅଂଶୁ, ସମ୍ଭବର ଜେଜେମାଙ୍କୁ ତୁ ବୁଢୀ କହିକି କଣ କଥାବାର୍ତ୍ତା କରୁଛୁ? ଏସବୁ ସମ୍ମାନ ଦେଉଛୁ ତୁ ତାଙ୍କୁ? କଣ ଏମିତି କରୁଛୁ ତୁ? ଦେଖ, ଗୋଟେ କଥା ଭୁଲି ଯାନା ଯେ ତୁ ଏବେ ବି ସେ ଘରକୁ ବୋହୂ ହେଇକି ଯିବାକୁ ଚାହୁଁଛୁ ଆଉ ସମସ୍ତଙ୍କ ଆଖିରେ ତ ଭଲ ପାଇବା ନେବାକୁ ଚାହୁଁଛୁ, ନୁହେଁ ନା ନାଇଁ?
କିନ୍ତୁ ଜେଜେମା।
ବାସ୍,